ଜୟ ଜଗନ୍ନାଥ। ମୋର କଳା ପ୍ରେମୀ ଦର୍ଶକ ମାନଙ୍କୁ ପ୍ରଣାମ। ଆଉ ଛୋଟ ବଡ଼ କି ଦର୍ଶକ ମାନେ ମୋତେ ଜାଣିଛନ୍ତି, ମୁଁ ଯାତ୍ରା ଅଭିନେତା ଅଭିନ୍ନ ପାଢ଼ୀ। ଏ ବର୍ଷ କାର୍ଯ୍ୟରତ କରୁଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ଶୁଣନ୍ତୁ, ଆମର ନୂଆ ନାଟକ ଦୁଇଟି ହେଇଛି। ଗୋଟେ ହେଲା ୟୁନିକ୍ ପ୍ରଦୀପ ସାର୍ଙ୍କ ନାଟକ ତୁ ବଦଳି ଗଲୁ ମୁଁ ସେମିତି ଅଛି। ଗୋଟେ ହେଇଛି ନିରଞ୍ଜନ, ଇଞ୍ଜିନିୟର ନିରଞ୍ଜନ ବିଶ୍ୱାଳଙ୍କର ଆଉ ବିଜୟ ସାର୍ଙ୍କ ନିର୍ଦ୍ଦେଶନାରେ ସଖିଲୋ ତୁ କାନ୍ଦେନା। ଆଉ ଗୋଟେ ନାଟକ, ନୂଆ ନାଟକ ଆମର କିଏ ସେ ଡାକୁଛି ମତେ, ପପୁ ବ୍ରହ୍ମଙ୍କର, ସେଇଟା ଆମର ଓପନିଂ ହେଇ ପାଞ୍ଚ ଛଅଟି ସିନ୍ ହେଇକି ବନ୍ଦ ଅଛି। କିନ୍ତୁ ଆଜି ଆମେ ଏଇ ପୀର ବଜାରରେ ପ୍ରଥମ ରାତ୍ରି ମଞ୍ଚସ୍ଥ କଲୁ ୟୁନିକ୍ ପ୍ରଦୀପ ସାର୍ଙ୍କ ନାଟକ ତୁ ବଦଳି ଗଲୁ ମୁଁ ସେମିତି ଅଛି। ନାଟକ ବହୁତ ଭଲ ଅଛି। ହଁ, ସାର୍ ଯାହା ଦେଇଛନ୍ତି ମୁଁ ଖୁସି ଅଛି। ଆଉ ତ କିଛି ସେମିତି ଆଶା ତ ବହୁତ। ତେଣୁ ଆମେ ନାଟକର ଷ୍ଟୋରି ନେଇକି ଯିବାକୁ ପଡ଼ିବ। ନାଟକର ଗପକୁ ନେଇକି ଯୋଉ ଚରିତ୍ରରେ ଯୋଉଠି ଯେମିତି ରଖିବା କଥା ତାକୁ ରଖିବାକୁ ପଡ଼ିବ। ତା ବୋଲି ଯେ ଜଣଙ୍କ ଉପରେ ସମସ୍ତଙ୍କ ଉପରେ ବେସ୍ କରିଦେଲେ ନାଟକ ଭଲ ହବନି। ତେଣୁ ସାର୍ କ'ଣ କରିଛନ୍ତି ନା, ସବୁ ଚରିତ୍ର ଗୁଡ଼ାକୁ କେମିତି ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାକୁ ଲିଭେଇବା ପାଇଁ ଯାହାକୁ ଯାହା ଅଭିନୟ ଦେଇଛନ୍ତି, ସମସ୍ତଙ୍କର ମନ ଖୁସି ଅଛି ଆଉ ସମସ୍ତେ ଏଇ ନାଟକର ଚରିତ୍ରରେ ବହୁତ ଖୁସି ଅଛନ୍ତି। ନିଶ୍ଚିତ ଆମର ଆଶା ଅଛି, ନିଶ୍ଚିତ। ଆଜି ଆମେ ପ୍ରଥମ ରାତ୍ରି ଓପନିଂରେ ଏଇ ବର୍ଷା ପାଇଁ ଯେତିକି ବି ଦର୍ଶକ ଉପସ୍ଥିତ ଥିଲେ, ସେ ଦର୍ଶକ ଆମେ ତ କହିଦେଲେ ହବନି ଆଜ୍ଞା। ଦର୍ଶକଙ୍କ ହଉଛନ୍ତି ଆମର ଈଶ୍ୱର। ତାଙ୍କର ହଉଛି ରେଜଲ୍ଟ ହଉଛି ଆମ ଉପରେ ନିର୍ଭର କରେ, ନାଟକ ଉପରେ ନିର୍ଭର କରେ। ତେଣୁ ଯେତିକି ଦର୍ଶକ ହେଇଥିଲେ, ତେଣୁ ଆମେ ଜାଣୁଛୁ, ଜାଣିବାକୁ ପାଉଛୁ ଯେ ସେମାନେ ବହୁତ ଖୁସି ଅଛନ୍ତି ଆଉ ନାଟକକୁ ପସନ୍ଦ କରୁଛନ୍ତି। ଏଇ ଯୋଉ ଆଜିର ଯୋଉ ବର୍ଷା, ଝଡ଼, ବର୍ଷା ତୋଫାନ ଯୋଉ ଭଳିଆ ହେଇଛି, ଆମେ ତ ଭାବିନଥିଲୁ ନାଟ ହବା ପାଇଁ। କିନ୍ତୁ ତଥାପି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ ଦେଖିବା ପାଇଁ ଦର୍ଶକ ଦେବତା ଏ ବର୍ଷାରେ ବହୁତ ମାନେ କଷ୍ଟ କରିକି ଆସିଛନ୍ତି ଏବଂ ଆମେ ଉପଲବ୍ଧି କରୁଛୁ, ଦର୍ଶକମାନେ ଆଜିର ନାଟକ ଦେଖିକି ତୁ ବଦଳି ଗଲୁ ମୁଁ ସେମିତି ଅଛି ନିଶ୍ଚିତ ତାଙ୍କ ମନକୁ ଛୁଇଁଛି। ଆଉ ତା ନ ହୋଇଥିଲେ ଏ ଯୋଉ ବର୍ଷା ଭିତରେ ସକାଳ 7ଟା ପର୍ଯ୍ୟନ୍ତ ଦର୍ଶକ ଅପେକ୍ଷା କରି ଆମମାନଙ୍କୁ ରହିନଥାନ୍ତେ।